ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଉତ୍ସବ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଲଣପୁର ପଞ୍ଚାୟତର କୋଡ଼ିଆ ମାର୍କେଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ବିଶାଳ ସମାବେଶରେ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କ ବଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସ୍ଥିର, ନିରବଚ୍ଛିନ୍ନ, ବଳିଷ୍ଠ ଶାସନ ପ୍ରଦାନ କରିପାରିବ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ସାମଲ, ଦେବାଶିଷ ସାମନ୍ତରାୟ, ବିଧାୟକ ଧ୍ରୁବ ସାହୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର କାର୍ଯ୍ୟକର୍ତ୍ତା ସଭାପତି ରମାକାନ୍ତ ମହାନ୍ତି, ଅଧ୍ୟକ୍ଷା ରୋଜି ସେଠୀ, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଉପାଧ୍ୟକ୍ଷ ଅଶୋକ ଓଝା ପ୍ରମୁଖ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଶୋଭାଯାତ୍ରାରେ ଆସି ସମାବେଶରେ ଯୋଗ ଦେଇଥିଲେ।
ଆଜି ଆଜ୍ଞା ଏଇ ବିଜୁ ଜନତା ଦଳର 25ତମ ଆନିଭର୍ସରୀ। ଏଇଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କେ ଯେଉଁ କାର୍ଯ୍ୟକ୍ରମ ମାନେ ନେଇକରି ଓଡ଼ିଶାକୁ ଆଗକୁ ଯିବା ଲାଗି ଚେଷ୍ଟା କରିଛନ୍ତି, ସେ ଚେଷ୍ଟାର ତାଙ୍କେ ସବୁବେଳେ ସଫଳତା ପାଆନ୍ତୁ।
ଗତ 4 ତାରିଖ ଦିନ ଆମେ ମାହାଙ୍ଗା ବ୍ଲକରେ ବିଜୁ ଜନତା ଦଳର 25ତମ ବର୍ଷ ପୂରଣର ପୂର୍ତ୍ତି ପାଳନ କରିଥିଲୁ ଏବଂ ବର୍ତ୍ତମାନ 8 ତାରିଖ ଦିନ ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ବିଜୁ ଜନତା ଦଳର 25 ବର୍ଷ ପୂରଣର ପୂର୍ତ୍ତି ପାଳନ କରୁଛୁ। ଏବଂ ଏ ପୂର୍ତ୍ତି ପାଳନର ଲକ୍ଷ୍ୟ ହେଉଛି କି 25 ବର୍ଷ ଭିତରେ ଆମେ ବିଭିନ୍ନ ଘାତ ପ୍ରତିଘାତ ଭିତରେ, ବିଭିନ୍ନ ସଂଘର୍ଷ ଭିତରେ ଆମେ ସବୁବେଳେ ଉଦ୍ୟମ କରିଛୁ କିପରି ଓଡ଼ିଶାର ବିକାଶ ଘଟିବ, ମାହାଙ୍ଗାର ବିକାଶ ଘଟିବ ଏବଂ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସେବା ଯୋଗାଇ ଦେବୁ ଏବଂ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବୁ। ଏବଂ ଆଜି ଆମେ 25 ବର୍ଷର ସ୍ମୃତିକୁ ଜାଗରଣ କରିବା ସହିତ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇକି ଆମ ଦଳକୁ, ବିଜୁ ଜନତା ଦଳକୁ ଆହୁରି ଅଧିକ ସଂଗଠିତ କରି ଲୋକମାନଙ୍କୁ କିପରି ଅଧିକ ସେବା ଯୋଗାଇବା ସହିତ ମାହାଙ୍ଗାର ବିକାଶକୁ ଆହୁରି ଅଧିକ କିପରି ତ୍ୱରାନ୍ୱିତ କରିପାରିବା, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଯେଉଁଥିପାଇଁ କି ଆଜିର ଏ ସଂକଳ୍ପ ସଭା।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।